7ରୁ 1 ତୁମେ ଆଗରୁ ଆଇଛ, କାହିଁ ଅଟକାବି ତମକୁ?
ସମ୍ବଲପୁରରେ।
ହଁ, ସମ୍ବଲପୁର, ହଁ, ହେଲା। ତୁମେ 7ରୁ 1।
ଆମେ ଯାଇଥିଲୁ ରାଉରକେଲା, ଆମର ପୁଅର ବିବାହର ଥିଲା। ବିବାହର ସାରିକିରି ଆମେ ଯାଉଛୁ, ନବରଙ୍ଗପୁର ଯିବୁ। ତେଣୁ ସେଠି ଆମକୁ ଆମେ ଭାବିଥିଲୁ ଯେ ଆମର ଗାଡ଼ି ବନ୍ଦ ହେବନି, କାହିଁକିନା ସରକାର ନିଷ୍ପତ୍ତି ନେଇଛନ୍ତି, ଆପଣଙ୍କର କଂଗ୍ରେସ ଆମର ନିଷ୍ପତ୍ତି ନେଇଛନ୍ତି ଏବଂ ତା ସହିତ ପେପରରେ ବି ଏଇଟା ପ୍ରତିଫଳିତ ହେଇଛି। ତେଣୁ ଏହା ସତ୍ତ୍ୱେ ଯଦି ଆମକୁ ଅଟକେଇକିରି ଆମକୁ ହଇରାଣ କରାଯିବ, ପିଲା ଛୁଆ ଧରି ଆମେ କେମିତି କ'ଣ କରିବୁ? ମୁଁ ତାଙ୍କୁ ସୂଚନା ଦେବି ଯେ ଆପଣମାନଙ୍କର ଏଇ ଯେଉଁ ଦାବି କରାଯାଇଛି, ତା ଭିତରୁ ବାଦ ଦିଆଯାଇଛି ବାହାଘର ଗାଡ଼ି ଏବଂ ଶବଦାହ ଗାଡ଼ି। ତେଣୁ ତାଙ୍କୁ କୌଣସି ପ୍ରକାର ତମେ ଅଟକେଇବ ନାହିଁ। ତେଣୁ ଏହା ସତ୍ତ୍ୱେ କାହିଁକି ଅଟକାଉଛନ୍ତି?
ବରଯାତ୍ରୀ ଗାଡ଼ି ତ ନୁହେଁ ସେ, ସେଟା ବରକନ୍ୟା ନାଇଁନ ସେଥିରେ। ତାର ବିଚାର କରିକିରି ଆମେ ତାକୁ ଅପେକ୍ଷା କରି ରଖିଛୁ। ବିଜେପି ସରକାର ଆର୍ ବିଜେଡ଼ି ସରକାର, ଦୁଇ ସରକାର ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସ୍ ଅହେତୁକ ଦର ବୃଦ୍ଧି, ଯେନ୍ଟାକି ଅସୀମା। ଦୁହି ଲୋକ ରୟାଲ୍ଟି ପଇସା ଭାଗ କରିକି ନେଇଯାଉଛନ୍ ଆର୍ ସାଧାରଣ ଜନତାକୁ ଭାରି ପକଉଛନ୍, ଯେନ୍ଟାକି ଅତି ଦୁଃଖର ବିଷୟ କଥା। ଏଣୁ ଆମେ ବିନକା କଂଗ୍ରେସ କମିଟି ଆଜି ବିନକାକେ ବନ୍ଦ ପାଳନ କରିଛୁ।
ଯେଉଁଟା ଆମର ଯାଉଥିବେ ବାହାଘର, ସେଟା ଛାଡ଼ିଦେମୁ ଆମେ। ବର କନ୍ୟା ଥିଲେ ଆମେ ଛାଡ଼ିଦେମୁ। ନା, ଏଇଟା ବରଯାତ୍ରୀ ଗାଡ଼ି, ଏଇଟା ଛାଡ଼ି ହେଉନି ବର୍ତ୍ତମାନ। ଆମେ ଜରୁରୀକାଳୀନ ସେବା ଛାଡ଼ୁଛୁ। ଗୋଟେ ହେଲା ମେଡ଼ିକାଲ ଛାଡ଼ୁଛୁ, ତାପରେ ଯେଉଁମାନଙ୍କ ରୋଗୀ ହେଉଛନ୍, ମେଡ଼ିକାଲ ଯାଉଛନ୍, ତାକୁ ମଧ୍ୟ ଆମେ ବୁଝିକିରି ପଚାରିକିରି ଛାଡ଼ି ଦେଉଛୁ। ଶିଶୁ ଖାଦ୍ୟ ଛାଡ଼ି ଦେଉଛୁ। ଶିଶୁ ଖାଦ୍ୟ ଗୁଡ଼ାକ ଯେନ୍ ଯାଉଛେ, ମେଡ଼ିକାଲ ଖାଦ୍ୟ ଛାଡ଼ି ଦେଉଛୁ ଆମେ।
ବିଜେଡି ସରକାର ହାୟ ହାୟ, ବିଜେପି ସରକାର ହାୟ ହାୟ, ବିଜେଡି ସରକାର ହାୟ ହାୟ। ନରେନ୍ଦ୍ର ମୋଦି ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ନବୀନ ପଟ୍ଟନାୟକ ମୁର୍ଦାବାଦ, ନରେନ୍ଦ୍ର ମୋଦି ମୁର୍ଦାବାଦ, ଧର୍ମେନ୍ଦ୍ର ପ୍ରଧାନ ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ।
ମୁର୍ଦାବାଦ, ନରେନ୍ଦ୍ର ମୋଦି ମୁର୍ଦାବାଦ, ତୈଳ ଦର ବୃଦ୍ଧିକାରୀ ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ।
ଗରିବ ଲୋକର ତୈଳ ଦର ବୃଦ୍ଧି।
ଚାଲ।
ନରେନ୍ଦ୍ର ମୋଦି ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ନବୀନ ପଟ୍ଟନାୟକ ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ହ୍ୟାଲୋ।